ମାଉସୀ, ସୋନିଦି ଏସବୁ ପଇସା ଖର୍ଚ୍ଚ କରିବାକୁ ଦେଇଛି, ତମେ ଖୁସି ତ?
ହଁ ରେ, ମୁଁ ତ ବହୁତ ଖୁସି। ହେଲେ ମୋର ଖାଲି ଗୋଟେ ଚିନ୍ତା, ସେ ଯେମିତି ଭଲରେ ହକି ଖେଳୁ ଆଉ ଆମ ନାଁ ଉଚ୍ଚା କରୁ।
ହଁ ମାଉସୀ, ନିଶ୍ଚୟ କରିବ।
ମା, ଦିନ ଗୋଟା ହେଇନି ତୋ କଥା ମୋର ଭାରି ମନେ ପଡୁଛି। ମତେ ଏଠି ଏକୁଟିଆ ଏକୁଟିଆ ଲାଗୁଛି। ଶୁଣ, ମତେ ଆଉ ପଇସା ମିଳିବା ମାତ୍ରେ ମୁଁ ତତେ ଏଇଠିକି ନେଇ ଆସିବି। ତତେ ଛାଡ଼ି ମୁଁ ରହିପାରିବିନି।
ମୋ ପାଇଁ ତୁ ବ୍ୟସ୍ତ ହନା ରେ ମା, ତୁ ତୋ ନିଜ ଖ୍ୟାଲ ରଖ। ଏଠି ପରା ପପି ଅଛି ମୋ ପାଇଁ ତୋର ସବୁ କାମ କରିଦେବାକୁ। ସିଏ ମୋର ସବୁ ଯତ୍ନ ନେଉଛି। ମୋ ପାଇଁ ତୁ ବ୍ୟସ୍ତ ହନା, ତୁ ତୋ କାମରେ ଧ୍ୟାନ ଦେ। ହଁ, ପଇସା ପାଇଲେ ତୁ ଆଗେ ତୋ ଖେଳ ପାଇଁ ଖର୍ଚ୍ଚ କରିବୁ, ବଳିଲେ ପଠେଇବୁ, ନହେଲେ ନାହିଁ।
ଆଉ ଯାହା ବି ହେବି ତୁ ମୋ ପାଖରେ ଥିଲେ ହେଇପାରିବି। ମୋ ମା ମୋ ପାଖରେ ରହିବା ନିହାତି ଦରକାର। ତେଣୁ ମୁଁ ତତେ ଆଗ ସହରକୁ ନେଇ ଆସିବି। ଏତେ ନରମ ଗଦିରେ ଶୋଇବା ଅଭ୍ୟାସ ନାହିଁ, ସେଇଥିପାଇଁ ବୋଧେ ନିଦ ହଉନି। ଆଉ
ମୋର ଲାଲପାନ ବିବି ଇଏ, କିନ୍ତୁ ଇଏ ରାନୀ ବୋଲି ରାଜାର ବିଶ୍ୱାସ ହେବା ଭଳି ୟାକୁ ମୋତେ ତିଆରି କରିବାକୁ ହବ। ବାସ୍, ରାଜା ଠିକ୍ ହେଇଯାଉ, ତାପରେ ମୁଁ ଏମିତି ଖେଳ ଖେଳିବି ରାଜା ନିଜେ ଏ ସୋନିକୁ କହିବ ବିଦାୟ, ବିଦାୟ ସୋନି, ବିଦାୟ।
ଅଭିନନ୍ଦନ ମା ସାନ୍ତାଣୀ, ମୋର ଡେଣା କାଟି ରାନୀକୁ ପୁଣି ଏ ଘରକୁ ଆଣିଥିବାରୁ।
କି ବକବାସ କରୁଛୁ ତୁ? ହଁ, ପାଗଳି ହେଇଯାଇଛୁ ନା କ'ଣ?
ମୁଁ ପାଗିଳି ଥିଲି, କିନ୍ତୁ ଆଉ ନାହିଁ। ତମେ ତମ ଯୋଜନା ବଦଳେଇ ଦେଇ ଅଲଗା ରାସ୍ତା ଧରିବାଟା ମୁଁ ଖୁବ୍ ଭଲ ଭାବରେ ବୁଝିପାରୁଛି। ତମେ ମତେ ତମ ସ୍ୱାର୍ଥ ପାଇଁ ବ୍ୟବହାର କଲ, ଆଉ ଏବେ ଯେତେବେଳେ କାମ ସରିଗଲା ମତେ ଚାରୁ ମାଛି କାଢି ଫୋପାଡ଼ିଲା ଭଳି ଫୋପାଡ଼ି ଦେବାକୁ ଚାହୁଁଛ। ତମେ ହଉଛ ଗୋଟେ ସ୍ୱାର୍ଥପର ସ୍ତ୍ରୀ ଲୋକ।
ମତେ ଏମିତି କଥା କହିବା ପାଇଁ ତୋର ସାହସ ହେଲା କେମିତି? ଆରେ ଯାହା କରୁଛୁ ସବୁ ତୋରି ପାଇଁ। ସେ ଝିଅକୁ ଆଣିଲା ପରେ ରାଜା ଠିକ ହବ, ଆଉ ରାଜା ଠିକ ହେଇସାରିଲା ପରେ ତା ବାହାଘର ଯେମିତି ତୋ ସହିତ ହବା କଥା ସେମିତି ହବ। ମୂର୍ଖ, ଏତିକି ବୁଝିପାରୁନୁ?
ମୁଁ ତମକୁ ବିଶ୍ୱାସ କରିବି କେମିତି?
ରଙ୍ଗବତୀ, ତୁ ବୋଧେ ଏକଥା ଭୁଲି ଯାଇଛୁ। ଏ ଘରେ ଆଉ ରାଜା ଜୀବନରେ ତୁ ଏଇଥିପାଇଁ ଅଛୁ କାରଣ ତୋ ହାତରେ ସୌଭାଗ୍ୟବତୀର ରେଖା ଅଛି। ତୁ ହଉଛୁ ରାଜାର ରକ୍ଷା କବଚ। ତୋ କୁଣ୍ଡଳୀର ଯୋଗ ଯାହା ରାଜା କୁଣ୍ଡଳୀର ଦୋଷକୁ କାଟି ପାରିବ। ରାଜାକୁ ତୁ ରକ୍ଷା କରିବୁ। ତେଣୁ ନିଜକୁ ଅସୁରକ୍ଷିତ ବୋଲି ଭାବେନି କି ମୁଁ ଯାହା କରୁଛି ସେଥିପାଇଁ ମତେ କିଛି ବି ପ୍ରଶ୍ନ କର। ତୁ ଯଦି ସଫଳ ହେଇଥାନ୍ତୁ ତାହେଲେ ମତେ ଏତେ ଧନ୍ଦା କରିବାକୁ ପଡ଼ିନଥାନ୍ତା। ତେଣୁ ମୁଁ ଯାହା କରୁଛି ସେଥିରେ ମତେ ପ୍ରଶ୍ନ କରିବାକୁ ଚେଷ୍ଟା କରନି, ନିଜ ମୁହଁକୁ ବନ୍ଦ ରଖ, ବୁଝିପାରିଲୁ?
ପ୍ରିୟାର ଖୁବ୍ ବିଶ୍ୱାସ ମୁଁ ସୌଭାଗ୍ୟବତୀ, ବଡ଼ ବୋକିଟେ। ସେ ଏକଥା ଜାଣିନି ମୋର ସେମିତି କୁଣ୍ଡଳୀ ନାହିଁ କି ଭାଗ୍ୟ ବି ନାହିଁ। କିନ୍ତୁ ଜଟିଳ ପ୍ରଶ୍ନ ହେଉଛି, ସତରେ କ'ଣ ରାନୀ ବଞ୍ଚିଛି? ମୁଁ ତ ତାକୁ ଏମିତି ମାରିଥିଲି ଯେମିତି ସେ ବଞ୍ଚିବାର ଟିକେ ବି ସୁଯୋଗ ରହିବନି। ତାହେଲେ ପ୍ରିୟାକୁ ସେ କେମିତି ଆଉ କୋଉଠି ମିଳିଲା? ସେ କଥା ଖୋଜି ବାହାର କରିବାକୁ ହବ। ରାଜାବାବୁଙ୍କୁ ଠିକ୍ କରିବାକୁ ରାନୀକୁ ଆଣିଛି ବୋଲି ପ୍ରିୟା ଯେଉଁ ପରୀ କାହାଣୀ କହୁଛି ସେଇଟା ବିଶ୍ୱାସ କରିହେଉନି। ମୁଁ ଖୋଜି ବାହାର କରିବି ସିଏ କିଏ।
ଏଥର ଜନ୍ମାଷ୍ଟମୀ ଏତେ ଖାସ୍ ହବନି। ରାନୀ ଥିଲେ ମଜା ହେଇଥାନ୍ତା, ଦହି ହାଣ୍ଡି ଭାଙ୍ଗିବ।
ମିନତି, ତୋର ସବୁ କାମ ସରିଲା ତ? ଏବେ ଆଳତି ଆରମ୍ଭ କରିବା?
ହଁ ମାଉସୀ, ଆଉ 2 ମିନିଟ୍ ଭିତରେ ସବୁ ଯୋଗାଡ଼ ସରିଯିବ, ତାପରେ ଆଳତି ଆରମ୍ଭ କରିବା।
ଆଚ୍ଛା ହଉ। ଆଉ ଅନୁ, ତୋର ସକାଳୁ ସକାଳୁ କ'ଣ ଚାଲିଛି?
ଜନ୍ମାଷ୍ଟମୀ ପାଇଁ ସବୁ ଯୋଗାଡ଼ ଚାଲିଛି। ରାନୀ ତ ନାହିଁ, ତା କାମ ସବୁ କିଏ କରିବ? ମତେ ତ ସବୁ ଯୋଗାଡ଼ କରିବାକୁ ପଡ଼ିବ ନା।
ତମେ ସବୁ ଭୁଲି ଯାଇଛ, ତମେ ସବୁ ଭୁଲି ଯାଇଛ ଯେ ରାନୀ ଫେରି ଆସିଛି। ଠିକ୍ ସମୟରେ ଆସିଛି ସେ ଜନ୍ମାଷ୍ଟମୀରେ ଭାଗ ନେବା ପାଇଁ ଆଉ ସବୁ କିଛି କରିବା ପାଇଁ।
ହଁ ହଁ, କିନ୍ତୁ ରାନୀ ତ। ଓ ସରି, ଏବେ ବି ବିଶ୍ୱାସ ହଉନି ରାନୀ ଫେରି ଆସିଛି ବୋଲି।
ହଁ ହଁ, ଭୁଲି ଯାଇଥିଲୁ।
ହଉ, ହେଲା ହେଲା, କିଛି ନାହିଁ। ରାନୀ ରାଜା ସାଙ୍ଗରେ ସେ ସବୁ କରିବ।
କିନ୍ତୁ ମା, ସତରେ କ'ଣ ସିଏ ରାନୀ? ବିଶ୍ୱାସ ହଉନି।
ସନ୍ଦେହ କରିବା ଛାଡ଼, ରାନୀ ବଞ୍ଚିଛି, ଖୁସି ହ।
ତାହେଲେ ତ ମା, ଆଜିର ଆଳତି ରାନୀ କରିବ ନା? ସେ ଯେତେବେଳେ ଆସିଗଲାଣି ତେଣୁ।
ହଁ ହଁ, ରାନୀ ହିଁ ଆଳତି କରିବ। ସେ କାହିଁ କରିବନି? ରାନୀ ଥାଉ ଥାଉ ଆଉ କେହି ଆଳତି କରିବେନି।
କିନ୍ତୁ ରାନୀ କାହିଁ ରାନୀ ଭଳି ବ୍ୟବହାର କରୁନି ତ? ସକାଳୁ ସକାଳୁ ସିଏ ଆଳତି ପାଇଁ ଆମକୁ ଉଠାଉଥିଲା, ଏବେ କ'ଣ ହେଇଛି? ମୁଁ ଭାବୁଛି ସିଏ ଶୋଇଥିବ।
ହଁ, ରାନୀ ଆଳତି ନିଶ୍ଚୟ କରିବ। ତାର ମାନସିକ ଅବସ୍ଥା ଠିକ୍ ନାହିଁ, ଏତେ ବଡ଼ ଦୁର୍ଘଟଣାରୁ ସେ ବଞ୍ଚିଛି, ତାର ତ ଟିକେ ପୁଣି ବିଶ୍ରାମ ଦରକାର ନା। ତା ଛଡ଼ା ତାର ସ୍ମରଣ ଶକ୍ତି ଚାଲିଯାଇଛି, ସବୁ କଥା କ'ଣ ତାର ମନ ଥିବ? ତାକୁ ସବୁ କଥା ମନେ ପକାଇବା ପାଇଁ ଆମର ଟିକେ ତାକୁ ସହଯୋଗ କରିବା ଦରକାର ନା।
ଆଳତି କଥାଟା ଭୁଲି ଯାଇନଥାନ୍ତୁ।
ଭଗବାନ ତ ଚେତନାରେ ଥାଆନ୍ତି, ତେଣୁ ଆଳତି କଥା ସେ କେବେ ବି ଭୁଲି ନଥିବ। ଭଗବାନ ରାନୀର ଶିରା ପ୍ରଶିରାରେ ଅଛନ୍ତି।
ମୋତେ ପ୍ରମାଣିତ କରିବାକୁ ହବ ସୋନି ଓରଫ ରାନୀ ଆଳତି କରି ଜାଣେ।
କ'ଣ ହେଲା ମାଉସୀ? ରାନୀକୁ ଡାକିବାକୁ ଆମେ ଯିବୁ?
ନାଇଁ ନାଇଁ, ମୁଁ ଯାଉଛି ରାନୀକୁ ଡାକି ଆଣିବି। ତମେ ଦେଖିବ ରାନୀ ଆସିଯିବାରୁ ରାଜାର ଦେହ କେତେ ଶୀଘ୍ର ଭଲ ହେଇଯିବ, ଆଉ ରାନୀର ଏଇ ଜନ୍ମାଷ୍ଟମୀରେ ସବୁ ମନେ ପଡ଼ିଯିବ। ଆମେ ଏମିତି ସବୁ ଆୟୋଜନ କରିବା ଯେ ରାନୀର ରାଜା ସହ ସବୁ ପୁରୁଣା କଥା ମନେ ପଡ଼ିଯିବ।
ତୁନ ଅତିବା ପାଇଁ ବେଲ ଅଥି, ଏବେ ଅତଲ କଥା ଚିନ୍ତା କଲ, କାମ କେମିତି ହବ ସେଇଟା ଟିକେ ବାଦ। ଯା ଦେଖ, ଆମକୁ ଜାଣିବାକୁ ହବ ତିଏ କିଏ, କୋଉଠୁ ଆସିଛି, ତାର ଉଦ୍ଦେଶ୍ୟ କ'ଣ। ସେ ବହୁଲିପି ଭିତରେ ଆମକୁ ଯେମିତି ହେଲେ ବୁଝିବାକୁ ପଡ଼ିବ, ବୁଝିଲୁ? ପ୍ରକୃତରେ ଇଏ ଲାନି ନା ଆଉ କିଏ? ଦା ବୁଦ୍ଧିକିଲି ଅଛି, ଯା ଦିଗ୍ଲ ଦା।
ହଁ ବା, ତୁ ତାହେଲେ ଏଇଠି ଜଗିଥା, କାଳେ କିଏ ଆସିଯିବ। ମୁଁ ଯାଉଛି ଭିତରକୁ।
ଦା।
ବାଡ଼ି ପଶିଟା ଶୋଇଲା ବେଳେ ବି ତା ହାତ ଗୋଡ଼ କାମ କରୁଛି। ଆহ ଓ ପ୍ରଭୁ, ଏତେ ଜୋରରେ ବାଜିଲା, ଇଚ୍ଛା ହେଉଛି ତା ବେକଟାକୁ ମୋଡ଼ି ଦେବା ପାଇଁ। ଏଇଟା କୁମ୍ଭକର୍ଣ୍ଣ ତା ଆଇଟା ନା କ'ଣ?
ଏ ସୋନି ଏତେ ଜିଦିଆ ଆଉ ଅଳସୁଆ ବି, କିନ୍ତୁ ଏବେ ଦରକାର ହେଉଛି ସେ ଆଳତି କରିବା ଜାଣିଥାଉ। ରାନୀ ବୋଲି ବିଶ୍ୱାସ ଜନ୍ମେଇବାକୁ ସେଇଟା ନିହାତି ହେବା ଦରକାର।
କୋଉ କାମକୁ ତ ନୁହଁ, ମତେ ଯିବାକୁ ପଡ଼ିବ। କୋଲ ଭଲ କଲ ବାବାରେ।
ରାନୀ ଅପା, ଏତେବେଳେ ଯାଏଁ ଶୋଇଛ କ'ଣ ମ? ମୁଁ ତମ ପାଇଁ ଚା ନେଇକି ଆସିଛି, ଉଠ, ନିଅ ପିଇଦିଅ।
ତମେ ଦୁହେଁ ଏଠି?
ଆମେ ଭାବିଲୁ ରାନୀ ଅପାଙ୍କୁ ନେଇ ଚା ଦେଇ ଆସିବୁ।
ଭଲ କଲ। ତା ସ୍ମରଣ ଶକ୍ତି ଚାଲି ଯାଇଥିବାରୁ ଶୀଘ୍ର ଉଠିବା ଭୁଲି ଯାଇଛି। ଚାହା ପିଉଛି କି ନାହିଁ ସେଇଟା ବି ଦେଖିବାକୁ ହବ। ହଉ, ତମମାନେ ଯା, ପୂଜା ରୁମକୁ ଯାଅ, ସମସ୍ତେ ସେଠି ତମକୁ ଅପେକ୍ଷା କରିଛନ୍ତି, ଯା। ଆଉ ଆରେ ତମମାନେ ଚାଲ, ମୁଁ ରାନୀକୁ ନେଇକି ଯାଉଛି, ଯାଅ।